ସଖା ପାଣ୍ଡବେ ମୋହର ପ୍ରାଣ, ତାଙ୍କୁ କପଟ ପଶା ଖେଳରେ ହରାଇ ପଠାଇଲା 12 ବର୍ଷ ବନବାସ। ମାନିନୀ ଦ୍ରୌପଦୀକୁ କୁରୁସଭା ମଧ୍ୟରେ ସେ କରିଛି ଉଲଗ୍ନ। ତାହାର ପାପର ପାହାଡ଼ ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କର ମାନି ଦୁର୍ଯ୍ୟୋଧନ, ତୋହର ପାପର ପର୍ବତକୁ ଚୂର୍ଣ୍ଣ କରିଦେବି ପ୍ରିୟ ସଖା ପାଣ୍ଡବଙ୍କ ସାହାଯ୍ୟ। ଧର୍ମରାଜ୍ୟ ମୁଁ ଧରାରେ କରିବି ପ୍ରତିଷ୍ଠା।
ନାଇଁ ମାଧବ, ତୁମର ଆଶାଟାକୁ କେବେ ବି ହେଲେ ପୂର୍ଣ୍ଣ ହେବାକୁ ଦେବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ତମେ କଣ ଭାବୁଛ? ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟେ ବଦ୍ଧ କରିବ ଆମରି ଭକ୍ତକୁ, କିରତି ସ୍ଥାପନ କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବଳି ଦେବ କଳଙ୍କର କାଳିମା। କୁହନ୍ତୁ ମାଧବ, କେବଳ କଳଙ୍କର କାଳିମା।
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ମାଧବ,
ମୁଁ ତୁମକୁ ଦେଉଛି କଳଙ୍କର କାଳିମା?
ହଁ, ତମେ କେବଳ, ତମେ କେବଳ ଆମରି ମଥାରେ ବଳି ଦେଉଛ କଳଙ୍କର କାଳିମା। ଏ ଜାଣୁଛ ମୋ ବକ୍ଷ ଦେଇନ ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। ଜାଣୁଛ ମୋ ବକ୍ଷ ଦେଇନ ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। ଖ୍ୟାତି କରୁଅଛ ଏ ତ୍ରିଭୁବନ, ଖ୍ୟାତି କରୁଅଛ ଏ ତ୍ରିଭୁବନ, ଭକ୍ତ କରୁଅଛ ଭବ ହେ। ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ଦାରୁଣ ମୁର କଲହତ। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, କଂସ କେଶୀ ବଧି ବିଭାବ। ଚମ ଭକ୍ତ ପ୍ରିୟ ନିର୍ବାତକ, ଜଳୁଛି ମହୁତ ଫାଟିଯାଏ ବୁକୁ। ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ଆର୍ତେ କଥା ମନେ ରଖିବ।
ନାଇଁ ଦେବୀ କାମାକ୍ଷା, ନାଇଁ।
ମାଧବ,
ପ୍ରିୟ ସଖା ପାଣ୍ଡବମାନେ ହେଉଛନ୍ତି ମୋହର ପ୍ରାଣ।
ମାଧବ,
ତାଙ୍କ ଦ୍ୱାରା ଦୁଷ୍ଟ ମୁଁ ଧରାରୁ କରିବି ଦଳନ।
ମାଧବ,
ତେଣୁ ଅର୍ଜୁନ ବଦ୍ଧ କରିଛି ସେ ମୂର୍ଖ ନିର୍ବାଚ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ବାତ କବଚକୁ ବଧ କରି ସେ ହେଉଛି ମହାଅପରାଧୀ। ଆଉ ତମେ ଆମ ଭୋଳାନାଥଙ୍କର ଭକ୍ତମାନଙ୍କୁ ବଧ କରି ତମେ ମଧ୍ୟ ମହାଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୋ ଅପମାନର ନେବି ତୁମ ପାଣ୍ଡବମାନଙ୍କ ଠାରୁ ଚରମ ପ୍ରତିଶୋଧ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ଅସମ୍ଭବ।
ମାଧବ, ମାଧବ,
ଅସମ୍ଭବ ଦେବୀ କାମାକ୍ଷା। ନାହିଁ କାର ତ୍ରିପୁରା ମଧ୍ୟରେ ସାଧ୍ୟ ବଦ୍ଧ କରିବ ମୋର ପ୍ରାଣର ସଖା ପାଣ୍ଡବ ପଞ୍ଚଭ୍ରାତଙ୍କୁ।
ମାଧବ,
ତମେ ତ ଛାଡ଼ କାମାକ୍ଷା, ତମେ ଭୁଲି ଯାଉଛ ଏ ବିଶ୍ୱପତି ମାଧବର ଶକ୍ତିକୁ।
ମାଧବ,
ମୁଁ ମାଧବ, ମୁଁ କେଶବ, ମୁଁ ପୁଣି ଚକ୍ରଧାରୀ।
ମାଧବ, ତମେ ମଧ୍ୟ ଭୁଲି ଯାଉଛ ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ ଯଦି ଯାଅ ମୋହର ବିରୁଦ୍ଧେ ନିଶ୍ଚୟ ହୋଇବ ପରାସ୍ତ। ଆଉ ତୁମର ସେ ସୁଦର୍ଶନ ଚକ୍ରଟାକୁ ମୁଁ ମଧ୍ୟ କରିଦେବି ବକ୍ର।
ସ୍ତବ୍ଧ ହୁଅ ଦେବୀ।
ମାଧବ,
ଭୁଲି ଯାଉଛ ମୋର ଶକତି, ଭୁଲି ଯାଉଛ ମୋର ଶକତି, ବିଶ୍ୱ କରୁଛି ମୋତେ ଭକତି, ଭୁଲି ଯାଉଛ ମୋର ଶକତି। ପାଣ୍ଡବେ ମୋର ନିଜର, ମୋର ଅଂଶରୁ ତାଙ୍କ ଶରୀର। ଜାଣି ଶୁଣି ନ କରୁଛ ଭୀତି, ଭୁଲି ଯାଉଛ ମୋର ଶକତି। ଅହଙ୍କାର ତୁମ ରଖ, ଶାନ୍ତ ହୋଇ ନିଜ ପଥ ଦେଖ।
ମୋର ଶକତି।
ରେ କପଟ ଲମ୍ପଟ ମାଧବ, ତମେ ଯଦି କପଟରେ ଯାଇ ମୋର ବିରୁଦ୍ଧେ ଉଠାଇବ ଅସ୍ତ୍ର, ମୁଁ ତୁମର ବିରୁଦ୍ଧେ ଉଠାଇବି ମୋର ଅଷ୍ଟଭୁଜା ଅସ୍ତ୍ର। ନ ରହିବ ସମ୍ମାନ ତୁମର ଏଇ ଦୁନିଆ ଦଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ କପଟ କରିଛ ମୋହରି ସାଥିରେ, ନିନ୍ଦା ଅପନିନ୍ଦା ଦେଇଛ ଏଇ ଦୁନିଆ ଦଣ୍ଡରେ। ତମେ ଯେପରି ମୋର ସମ୍ମାନକୁ ମିଶାଇ ଦେଇଛ ଏଇ ମାଟିର ଦେହରେ, ଠିକ୍ ସେହିପରି ମୁଁ ତୁମର ସମ୍ମାନକୁ ମିଶାଇ ଦେବି ଏଇ ମାଟିର ଦେହରେ। ତମେ ଯଦି ଚାଅ ମୋହର ବିରୁଦ୍ଧେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ କାମାକ୍ଷା, ନାଇଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାରକୁ। ଜାଣି ଶୁଣି ତମେ ହରାଇବାକୁ ଚାହୁଁଛ ନିଜର ସମ୍ମାନକୁ ଏ ବିଶ୍ୱ ଦରବାରରେ।
ଶ୍ରୀମନ ନାରାୟଣ, ପ୍ରଣାମ ଦ୍ୱାରିକାଧିପତି।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ, ଆସିବାକୁ ବାଧ୍ୟ ହେଲି ପ୍ରଭୁ।
ଦେବର୍ଷି,
ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
ତମେ ଏ କଣ କହୁଛ ଦେବର୍ଷି? ପାଣ୍ଡବମାନଙ୍କର ବିପତ୍ତି ମାନେ?
ଠାକୁର।